ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଫ୍ରେଶ୍ ମର୍ଣ୍ଣିଂରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲାନି 10:30। ତ କାମ ସବୁ ସରିଲାନି, ଖାଇବା ବି ସରିଗଲାନି। ଏବେ ଝିଅ ବସିକି ଖାଉଛି, ତା ବାପା ଖାଇକି ପଳେଇଲେଣି। କାହିଁକିନା ଏତେ କାମ ଚାଲିଛି ଘରେ, ଏପଟେ ମିସ୍ତ୍ରୀ, ସେପଟେ ମିସ୍ତ୍ରୀ, ଦୁଇ ସାଇଡ଼୍ରେ କାମ ଚାଲିଛି। ଏପଟେ ପକ୍କା ମିସ୍ତ୍ରୀ, ଏପଟେ ମାର୍ବଲ ମିସ୍ତ୍ରୀ। ମାର୍ବଲ କଟା ଚାଲିଛି, ସିଡ଼ିରେ ଯେଉଁ ମାର୍ବଲ ବସିବେ ସେଥିପାଇଁ କଟା ଚାଲିଛି। କିନ୍ତୁ ଏତେ ଜୋର ଏପଟେ ବର୍ଷା ହେଉଛି ଜଳେଶ୍ୱର ସାଇଡ଼୍ରେ, ମାନେ କାମ କରିବେ କ'ଣ, ମିସ୍ତ୍ରୀ ମାନେ କାନ୍ଦିଗଲେଣି। କାଲିଠୁ ପ୍ରବଳ ବର୍ଷା ହେଉଛି, ତ ସେମାନେ କାମ କରି ହିଁ ପାରୁନାହାନ୍ତି। ଆଉ ଜଣେ ହେଇ ଏତେ ପର୍ଯ୍ୟନ୍ତ ଖାଇନାହିଁ। କ'ଣ କରୁଛୁ? ହେଁ,
ଲାଗିଗଲା।
କ'ଣ ଲାଗିଲା? ଟିଭି ସାଉଣ୍ଡ କମେଇଦେ। ହେଲେ ବହୁତ ଜୋର ଗରମ ହେଉଛି, ଏତେ ବର୍ଷା ହେଉଛି, ଦେଖିପାରୁଥିବେ ବାହାରେ ଏତେ ଜୋର ବର୍ଷା ହେଉଛି, ତାପରେ ବି ପ୍ରବଳ ଗରମ ଦେଉଛି। ତ ଆଜି ଢଳେଇ ପଡ଼ୁଛି, ତ କ'ଣ କରାଯିବ? ଏପଟେ ବର୍ଷା, ବହୁତ ହଇରାଣ। ଆଉ ମସଲା ମାନେ ଥରେ ମସଲାକୁ ଢାଙ୍କା ହେଉଛି, ଜରି ଢାଙ୍କାଟେ ଦିଆହେଉଛି, ପୁଣି ଜରି ଉଠା ହେଉଛି, ଏହା ହିଁ ଚାଲିଛି। କିନ୍ତୁ କେତେବେଳେ କାମ ଷ୍ଟାର୍ଟ ହେବ କହିହେବନି। ବର୍ଷା ତ ସାଥ ଦେଲେ। ଆଉ ଏମିତି କାମ ଚାଲିଛି, କ'ଣ କରିବା? ବହୁତ ବ୍ୟସ୍ତ ଏବେ ହେଇ। ଆରେ ଝିଅ, ତୋର କ'ଣ ଆଲାରାମ କାଲି ବାଜିଥିଲା? ଏଁ ମିନି, ତୋର ଆଲାରାମ କାଲି ବାଜିଥିଲା? କାହିଁ ବନ୍ଦ କରିଥିଲୁ କି? ହଁ, ପେନସିଲ୍ କଟର ଥିବ ଦେ ଡ୍ରେସିଂ ଟେବୁଲ୍। ଏ ଚଷମାଟା କଣ୍ଟିନ୍ୟୁ ଲଗାଇବା ପାଇଁ କହିଥିଲେ, କିନ୍ତୁ ଦିନେ ଲଗାଉଛି, ଦିନେ ଆଖି ପେନ୍ ହେଲାକୁ ଲଗାଉଛି, ପୁଣି କାଢ଼ି ଦେଉଛି। ତ ଆଜି 2 ଦିନ ହେଲା ବ୍ଲଗ୍ ଦେଇପାରୁନି, କାହିଁକିନା ଏତେ କାମ ବ୍ୟସ୍ତରେ ନା, ଏପଟେ ଛାତ ଉପରେ କାମ ଚାଲିଛି, ଏପଟେ ବାହାରେ କାମ, ତ ସେଥିପାଇଁ ସମୟ ମିଳୁନି। ଏପଟ ସେପଟ ଦୌଡ଼ା, ଆମର କିଛି କାମ ନାହିଁ, ତଥାପି ମିସ୍ତ୍ରୀମାନେ କ'ଣ କରୁଛନ୍ତି ନାହିଁ, ଏଇସବୁ କାମ ଭିତରେ ଆଉ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହିଁ ମିଳୁନି। ତ ଚାଲନ୍ତୁ, ଏଇଟା ଝିଅର ତା ମାଇଁ ଆଣିଦେଇଛି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖେଇବି ହେଇ ଯେଉଁ ବର୍ଷା କେତେ ମାତ୍ରାରେ ପାଣି ପଡ଼ୁଛି ଦେଖନ୍ତୁ। ତାହେଲେ କେତେ ଜୋରରେ ବର୍ଷା ହେଇଗଲା ଏବେ ଦେଖନ୍ତୁ। କେମିତି କାମ କରିବା? ପୁରା ଅନ୍ଧାର ଉଠି ଦେଇଛି, ପୁରା ଅନ୍ଧାର କରିଦେଇଛି। ପୁଣି ବର୍ଷା ହେବ ଲାଗୁଛି, ବହୁତ ଜୋର ଅନ୍ଧାର କରୁଛି, ପୁରା ଅନ୍ଧାର। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ସକାଳୁ ରୁଟି ଆଉ ମଟର ତରକାରୀ। ରୁଟି ନାହିଁ ହେଇସାରିଲାନି, ରୁଟି ବନେଇ ସାରିଲିନି ମୁଁ। ଏଠି ତରକାରୀ ହେଇଗଲାନି, ମଟର ଆଳୁ ତରକାରୀ। ସକାଳୁ ସତରେ ଏତିକି କାମ ଚାପ ରହୁଛି, ଖାଇବା ବି ବହୁତ ଲେଟ୍ ହେଉଛି। କିଏ ପଟେ ଲେଟ୍ ହେଇଯାଉଛି ମୁଁ ଜାଣିପାରୁନି। କାହିଁ ଛାତକୁ ଯାଅ, ତଳକୁ, ଏପଟେ ଏପଟେ ସେପଟେ ହେଇକି ପୁରା ଲେଟ୍ ହେଇଯାଉଛି। ମୁଁ ରୁଟି ପକେଇ ଦେଇକି ପଳେଇଛି, ଗୋଟେ ରୁଟି ମୋର ପୋଡ଼ିଗଲାଣି। ତ ରୁଟି ବନା ସରିଲାନି। ଆଉ ହଜବେଣ୍ଡ ଯାଇଛନ୍ତି ଯେଉଁ ମାର୍ବଲ, ଆଜି ସିଡ଼ି ଘର କାମ ହେବ, ସିଡ଼ିର ପାଇଁ ମାର୍ବଲ କାଟା ଚାଲିଛି, ତ ତା ପାଇଁ ଅଠା ନା କ'ଣ ଲାଗିବ ସବୁ ଆଣିବା ପାଇଁ ନା। ଏବେ ଖାଇବେ। ଟାଇମ୍ ବର୍ତ୍ତମାନ 9:30 ବାଜିଲାଣି, ବହୁତ ଲେଟ୍ ହେଇଗଲାନି।
ପଇଡ଼।
ଗଛରୁ ପଇଡ଼ ବିଚାର ଏବେ ଖିଆଯିବ। ଦେଖିଛନ୍ତି ତ, ଆକ୍ଚୁଆଲି ପଇଡ଼ଟି ତିନିଟା ଥିଲା, ଚିଣ୍ଟୁ ଗୋଟେ ଖାଇକି ଯାଇଛି, ଆଉ ଦୁଇଟା ପୁରା ତାଜା ତାଜା, ସାଙ୍ଗେ ସାଙ୍ଗେ ଗଛରୁ କାଟିକି ବିଛେଇଲୁ। ଏଇଟା ବଢ଼ିଆ ପଇଡ଼ ଦେଖା ହେଇଛି ଲାଗୁଛି। ତାପରେ ଏଇଟା ବିଛେଇବି, ଏଇଟା ଛାଞ୍ଚନା ଦିଆଯାଇଛି। ତ ମୋର ତ ବିଣ୍ଡା ମାରା ହେଇଛି, କିଛି କହିବିନି ପ୍ରକାର। ନଡ଼ିଆଟା ହେଇଛି। ନିଅ। କେନ ତୁମେ ଥିଲ?
ଗ୍ରିଲ୍ ମୁଁ ବନ୍ଦ କରିଦେଇଛି ତ। ହଁ, ମୁଁ ଯାଇଥିଲି ସେତେବେଳେ, ତୁମେ ଆଉଥରେ ଯାଇଥିଲ କି? ଦେଖି।
ମୁଢ଼ି ଦେଖ, କେତେ ଜୋର ବର୍ଷା ହେଉଛି, କାମ ହେଇପାରୁନି। ଚନ୍ଦନ ବାବୁ କ'ଣ କରୁଛନ୍ତି? ବର୍ଷା ବହୁତ ଲେଟ୍ ହେଇଗଲାଣି। ଆଉ ସାରଙ୍କୁ ଦେଖ, କ'ଣ ବାନ୍ଧି ଦେଇଛନ୍ତି। ପ୍ରବଳ ବର୍ଷା, ମସଲା ପକେଇବା ଷ୍ଟାର୍ଟ ହେଲା, ବର୍ଷା ପଡ଼ିଲା ନା କି ଚନ୍ଦନ? ଚନ୍ଦନକୁ ଦେଖ, ଢଳି ପଡ଼ିବ ଆଜି। ପାଣି ପୁରା ଠିଆ କରିଦେଇଗଲା। 15 ମିନିଟ୍ ବର୍ଷା ହେଲା, ପାଣି ପୁରା ଠିଆ ହେଇଗଲା। ଦେଖନ୍ତୁ କେତେ ବର୍ଷା ହେଉଛି, କେମିତି କାମ ହବ ଚିନ୍ତା ଆସିଗଲା। ଏଇ ମସଲା ସବୁ ଢଙ୍କା ହେଇଛି ସେଠି। ଏତେ ଜୋରରେ ବର୍ଷା ହେଉଛି। ଏଇ ଯେ କାମ ସବୁ ବସିଛୁ, ଛିଡ଼ା ହେଇଛନ୍ତି ଚନ୍ଦନ ବାବୁ। ସମସ୍ତେ ଛିଡ଼ା ହେଇଛନ୍ତି। ଚନ୍ଦନା, ଏଇ ଦେଖ ସପନ କିରକ ବସିଛନ୍ତି। ସପନ, ବଢିଆ ହେଇଛି ନା? ବର୍ଷା ହଉଛି, ବସିବା ପାଇଁ ଟିକେ ରେଷ୍ଟ ମିଳିଯାଉଛି ନା କଣ ସପନ?
ନେଟରେ ଛାଡୁଛି।
ଏଇ
ହଁ, ପଡୁଛି ସବୁ।
କିଛି କରିବନି।
ବଡ ବଡ ପଡୁଛି।
ଗଜା ଦଳା ଚାଲି।
ତମ ଜୁତା ଖାଇବା ଚାଲିଛି ନା? ମସଲା ସବୁ ଢଙ୍କା ହେଇଛି, କାମ ହେଇପାରୁନି।
ସେଟା ଏଇ ଯେ ଇଏ ଅଛି ନା, ତା ଛାତରୁ ଯେ ଯୋଉଟା
ଦେଖିପାରୁଛନ୍ତି ତ, କ'ଣ ହବ କିଛି ବୁଝିହେଉନି। ଯେତେ ଲେଟ୍ ହେଲେ ବି ସପନ କାମ କରିକି ଦେବେ। ଆଉ ସପନ ବାବୁ ମିସ୍ତ୍ରୀ। ଟୁପୁରୁ ଟୁପୁରୁ ମେଘ ବରସେ। କେତେ ବର୍ଷା!
हाँ, क्या कहो? अरे हाँ हाँ, कहना हुआ नहीं।
କାମ ହେଉଛି ଏ ପାଣି।
ବେଶୀ ଆଜବେଷ୍ଟଟା କେତେଟା ଅଛି?
ଏଜବେଷ୍ଟଟା।
ପଇସା ଆଣିଲେ ତ।
କୁକିଂ ଷ୍ଟାର୍ଟ କରିଦେଇଛି। ମୁଁ ଆପଣମାନଙ୍କୁ ଗୋଟେ ମୋ ବ୍ଲଗ୍ରେ ନ୍ୟୁ ରେସିପି ଆପଣଙ୍କୁ ଦେଖେଇବି, ଯେଉଁ ପୋଇ ପତ୍ରରେ ବରା। ତ ପୋଇ ପତ୍ରକୁ ଭଲ ଭାବରେ ମୁଁ ଏମିତି ପରିଷ୍କାର କରିକି ଧୋଇ ନେଇଛି, କାହିଁକିନା ଏଇଟା ତ ବହୁତ ବାଲି ଜଡ଼ିକି ଥାଏ, ତ ସେଥିପାଇଁ ଭଲ ଭାବରେ ଧୋଇ ନେଇଛି। ଆଉ ପୋଇ ପତ୍ରଟା ବି ବାଡ଼ିରେ ହେଇଥିଲା। ତ ଏମିତି ସୋରିଷ ବଟା ଆଗରୁ ମୁଁ ରଖିଦେଇଥିଲି। ତ ସୋରିଷ ବଟା ଅଧିକ ମାତ୍ରାରେ ଟିକେ ସୋରିଷ ବଟା ଲାଗିବ। ତାପରେ ଗୋଟା ଜିରା, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ପିଆଜ, ତାପରେ ଲୁଣ। ଲୁଣ ଯେତିକି ଦରକାର ସେଇ ଅନୁସାରେ ଦେବେ। ସେକୁ ଭଲ ଭାବରେ କି ମିକ୍ସ କରିଦେବି। ଆପଣମାନେ ଭିଡ଼ିଓରେ ବି ଶବ୍ଦ ବହୁତ ଜୋରେ ହେଉଥିବ, ଜାଣିପାରୁଥିବେ। ଏତେ ବର୍ଷା ହେଉଛି ଏପଟେ, ଆମର ଏପଟେ ବହୁତ ଜୋରେ ବର୍ଷା ହେଉଛି। ଭିଡ଼ିଓରେ ବି ଆପଣମାନେ ଅନୁଭବ କରିପାରୁଥିବେ, ମାନେ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ପ୍ରବଳ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସେମିତି ଭଲ ଭାବରେ ମିକ୍ସ କରିଦେଲି। ତାପରେ ପତ୍ରଟାକୁ ଏଇପଟେ ହିଁ ରଖିବା। ଏଇଟା ଆକ୍ଚୁଆଲି ମୋ ବାପା ବେଶୀ ବର୍ଷା ଦିନେ ମୋ କାକା ଆଉ ମୋ ବାପା ବେଶୀ ବନାନ୍ତି। ବାପା ଭଲ ପାଆନ୍ତି ଏଇଟା ଖାଇବା ପାଇଁ। ଏମିତି ମୁଡ଼ି ଦେଇକି ହେଇଗଲା।
ଏଇଟା ପାଣି କଖାରୁ ପତ୍ରରେ ବି ଭଲ ଲାଗେ, ପୋଇ ପତ୍ରରେ ଭଲ ଲାଗେ, ଆଉ କଖାରୁ ପତ୍ର ବି ହୁଏ। ଆପଣ ଯେଉଁ ଯେଉଁ ପତ୍ରରେ ବନେଇକି ଖାଇପାରିବେ। ତ ଦେଖନ୍ତୁ, ଏମିତି ରେଡ଼ି କରିଦେଇଛି। ତାପରେ ମୁଁ କଢ଼େଇରେ ତେଲ ଦେଇକି ତେଲଟାକୁ ଗରମ କରିଦେଇଛି। ତାପରେ ଆସ୍ତେ ଆସ୍ତେ ଆଞ୍ଚ କମ୍ରେ ଭାଜିବା। ଏଇଟା ବହୁତ ସାବଧାନରେ, କାହିଁକିନା ଏଇ ଯେଉଁ ପିଆଜଟା ମୁଁ ବଡ଼ ବଡ଼ କଟା ଦେଇଛି ନା, ସେଥିପାଇଁ ଟିକେ ଅଡ଼ ଅଛି। ତ ବାସ୍ ଏମିତି ପକାଇ ଦେଇଛି, ହାଲକା ହାଲକା ଆଞ୍ଚରେ ଭାଜିବା। ଆଉ ଆପଣମାନଙ୍କୁ ଯଦି ପାଣି କଖାରୁ ପତ୍ର କିମ୍ବା କଖାରୁ ପତ୍ର କି ପୋଇ ପତ୍ର, ଆପଣଙ୍କୁ ଯେଉଁଟା ବି ଭଲ ଲାଗେ, ଆପଣମାନେ ବନେଇକି ଖାଇପାରିବେ। ଏହାର ଟେଷ୍ଟ ଗୋଟେ ସମ୍ପୂର୍ଣ୍ଣ ଅଲଗା ଅଛି, ବହୁତ ବଢ଼ିଆ ଟେଷ୍ଟ। ଏଇଟା ବହୁତ ସାବଧାନରେ ଉଲ୍ଟିତେ ହେବ, କାହିଁକିନା ଇଏ ଖୋଲି ଯାଉଛି ହାଲକା ହାଲକା। ବହୁତ ବଢ଼ିଆ ହେଇଯାଇଛି। ୟାର ଯେଉଁ ଖାଇବାର ମଜା, ଏଇଟା ଘରେ ନିଶ୍ଚିତ ସମୟ ଘରେ ସମସ୍ତେ ବନେଇକି ନିଶ୍ଚିତ ଖାଇବେ। ଇଏ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍ ମାନେ। ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିଦେବେ।